ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ କୌଣସି ପାଠ କି କୌଣସି ଟପିକ ଉପରେ ଡିସ୍କସନ କରିବାନି। ଆଜି ଆମେ ଡିସ୍କସନ କରିବା ଆମ ଜୀବନର ସବୁଠୁ ବଡ଼ ଅଙ୍ଗ, ଆମ ପିତାମାତାଙ୍କ ବିଷୟରେ। କଣ ପାଇଁ ଆମ ଭାରତ ବର୍ଷରେ ହଉ ବା ଅନ୍ୟ କୌଣସି ଦେଶରେ ହଉ, କଣ ପାଇଁ ବୃଦ୍ଧାଶ୍ରମର ଆବଶ୍ୟକତା ପଡୁଛି? କଣ ପାଇଁ ସେଇ ବାପା ମା ଯେତେବେଳେ ଆମେ ଛୋଟ ପିଲା ଥିଲେ ଆମକୁ ସିଏ ଏତେ ବଡ କଲେ, ସବୁ କଷ୍ଟ ସହିଲେ, ଯେତେବେଳେ ସିଏ ବୁଢା ବୟସ ହେଇଗଲା ତାଙ୍କର, ଆମେ ତାଙ୍କୁ ଛାଡି ଦଉଛେ, ଆମକୁ ଚିଡା ଲାଗୁଛି କଣ ପାଇଁ? ତ ଆଜି ଗୋଟେ ଛୋଟିଆ କାହାଣୀ ସେଇ ବାପା ମାଙ୍କ ଉପରେ। ଗୋଟେ ବୃଦ୍ଧ ଲୋକ ଥିଲା ଓ ତାର ଗୋଟେ ପୁଅ ଥିଲା। ସେ ପୁଅଟିର ମା ନଥିଲେ। ସେ ବୃଦ୍ଧ ଲୋକଟିର ସ୍ତ୍ରୀ ମରିଯାଇଥିଲେ ବା ସେ ପୁଅଟିର ମା ନଥିଲେ। ତ ସେ ବାପ ଜଣକ ତାଙ୍କ ପୁଅଟିକୁ ମାର ସ୍ନେହ ବାପର ସ୍ନେହ ଦେଇକି ବଡ କଲା। ଯେତେବେଳେ ମାର ସ୍ନେହ ବାପର ସ୍ନେହ ଦେଇକି ସେ ପୁଅଟିକୁ ବଡ କଲା, ସେ ପୁଅଟି ବଡ ହେଲା, ତାର ବିବାହ ସମୟ ଆସିଗଲା। ସେ ପୁଅଟି ଯେତେବେଳେ ବିବାହ କଲା, ତା ସ୍ତ୍ରୀ ଯେତେବେଳେ ତା ଘରକୁ ଆସିଲା, ତ ସ୍ତ୍ରୀ କହିଲା ଯେ ମୁଁ ତମ ବାପାଙ୍କର ଦେଖାଶୁଣା କରିପାରିବି ନାହିଁ, ମତେ କଣ ଏଠି କାମ କରେଇତେ ଆଣିଥିଲ? ତ ପୁଅଟା ସେତେବେଳେ କହିଲା, ଏ ମୋ ବାପା ସିଏ, ଏମିତି କଣ କହୁଛ ତମେ? ତ ଯାହା ଯେମିତି ହଉ 3 ବର୍ଷ 4 ବର୍ଷ ଗଲା। 4 ବର୍ଷ ପରେ ସେ ତା ସ୍ତ୍ରୀ ଜଣକ କହୁଛି, ତମେ ତମ ବାପାଙ୍କୁ ତମ ପାଖରେ ରଖ, ନହେଲେ ମତେ ତମ ପାଖରେ ରଖ। ଆଜି ତମକୁ ଫାଇନାଲ ନବାକୁ ପଡିବ, ତମେ ତମ ବାପାଙ୍କ ସହିତ ରହିବ କି ତମେ ମୋ ସହିତ ରହିବ। ତ ଅଧ ରାତିରେ ପୁଅଟି ତା ବାପାଙ୍କୁ ଯାଇ କହୁଛି, ବାପା ଆଉ ବେଡିଂ ବାନ୍ଧ, ଆମେ ବୁଲିବାକୁ ଯିବା। ବାପା ବେଡିଂ ବାନ୍ଧ, ଆମେ ବୁଲିବାକୁ ଯିବା। ସେ ବାପାଙ୍କୁ ବୁଲେଇବାକୁ ନେଇକି ଯାଉଛି। ଅଧା ବାଟ ଗଲା ପରେ ଗୋଟେ ଜଙ୍ଗଲ ରାସ୍ତାରେ ନିଜ ବାପାଙ୍କୁ ଛାଡି ଦେଇ ସେ ପିଲାଟି କହୁଛି, ବାପା ମତେ କ୍ଷମା କରିବ, ଆଜିଠୁ ତମର ମୋର ସମ୍ପର୍କ ଏଇଠୁ ଛିନ୍ନ ହେଲା, ମୁଁ ତମକୁ ଏଇଠୁ ଛାଡି ଦେଇକି ଆଜି ପଳେଇବି। କାହିଁକି ନା ତମ ବୋହୂ କହିଛି ମତେ ତା ସହିତ ରହିବାକୁ ପଡିବ, ନଚେତ ତମ ସହିତ ରହିବାକୁ ପଡିବ। ତମ ଭିତରୁ ଆଉ ତା ଭିତରୁ କାହାକୁ ଜଣକୁ ବାଛିବାକୁ ପଡିବ। ଆଉ ତମର ତ ବୟସ ହେଇଗଲାଣି, ତ ତମକୁ ମୁଁ ଏଠାରେ ଛାଡି ଦେଇକି ପଳେଇ ଯାଉଛି, ମତେ ତ ତା ସହିତ ଜୀବନ ବିତେଇବାର ଅଛି। ତ ସେତେବେଳେ ସେ ବୃଦ୍ଧ ଲୋକ ଜଣକ କହୁଛନ୍ତି, ତା ବାପା ତାକୁ କହୁଛି, ରେ ପୁଅ, ମତେ ଆଉ 2 କିଲୋମିଟର ଆଗରେ ନେଇକି ଟିକେ ଛାଡିଦେ। ତ ପୁଅ ଆଶ୍ଚର୍ଯ୍ୟ ହେଇକି ପଚାରୁଛି, ବାପା କଣ ପାଇଁ? ତା ବାପା ସେତେବେଳେ କହୁଛି, ରେ ବାବା, ଆଜିଠୁ 20 ବର୍ଷ ତଳେ ମୁଁ ମୋ ବାପାକୁ ଆଣିକି ଏଇ ଜାଗାରେ ଛାଡି ଦେଇକି ଯାଇଥିଲି, ଆଉ ଦେଖ ଭଗବାନଙ୍କର କରିସୀମା, 20 ବର୍ଷ ପରେ ତୁ ମତେ ଆଣିକି ଏଇ ଜାଗାରେ ଛାଡି ଦେଇକି ଯାଉଛୁ। ମନେ ରଖ, 20 ବର୍ଷ ପରେ ତୋ ପୁଅ ବି ଆଣିକି ତତେ ଏଇ ଜାଗାରେ ଛାଡି ଦେଇକି ପଳେଇବ। ତ ବନ୍ଧୁଗଣ, ଆମେ ମାନେ ଯାହା କରନ୍ତି ଆମେ ତାର ଫଳ ସେଇଭଳି ପାଉ। ଆମେ ଯାହା କରନ୍ତି ତା ଫଳ ଆମେ ସେଇଭଳି ପାଉ। ଭଗବାନଙ୍କ ସାମ୍ନାରେ କେହି ବଞ୍ଚି ନାହାନ୍ତି। ଯଦି ଆମ ବାପା ମାଙ୍କୁ ଆମେ ସମ୍ମାନ ନ କରିବା, ବାପା ମାଙ୍କର ଯଦି ଆମେ ଠିକ ସେ ଦେଖାଶୁଣା ନ କରିବା, ତାହେଲେ ଜୀବନର କିଛି ବି ମାନେ ନାହିଁ, କିଛି ବି ମାନେ ନାହିଁ। କୋଟିଏ ଟଙ୍କାର ମାଲିକ ହେଇକି କି ଲାଭ ଯଦି ତମ ବାପାଙ୍କ ମୁହଁରେ ତମେ ଦିଟା ଖାଇବା ପାଇଁ ଦିଟା ଦାନା ନ ଦେଇ ପାରୁଛ? କୋଟିଏ ଟଙ୍କାର ମାଲିକ ହେଇକି କି ଲାଭ ଯଦି ତମ ବାପାଙ୍କ ପାଇଁ ଗୋଟେ ସୁନ୍ଦର ଡ୍ରେସଟେ କିଣିକି ନ ଦେଇ ପାରୁଛ? କୋଟିଏ ଟଙ୍କାର ମାଲିକ ହେଇକି କି ଲାଭ ଯଦି ତମ ବାପା ତମକୁ ନେଇକି ଗର୍ବିତ ନୁହେଁ? ତ ବନ୍ଧୁଗଣ, ଏତିକି ଅନୁରୋଧ, କୌଣସି ପିତାମାତାଙ୍କ ପ୍ରତି ଖରାପ ବ୍ୟବହାର ନ ହଉ। ଏ ବୃଦ୍ଧାଶ୍ରମ ଦିନେ ବନ୍ଦ ହେଇଯାଉ, ଏମିତି ସ୍ୱପ୍ନ ଆମେ ଦେଖିବା। ଆମେ ଆମର ପିତାମାତାଙ୍କୁ ଭଗବାନଙ୍କ ଦର୍ଜା ଦେଇକି ମାନିବା ଆଉ ତାଙ୍କୁ ସମ୍ମାନ ମଧ୍ୟ କରିବା। ମୋର ଏତିକି ଅନୁରୋଧ, ଭିଡିଓଟିକୁ ଅନେକରୁ ଅନେକ ସେୟାର କରନ୍ତୁ। ଏ ଦୁନିଆରେ, ଏ ଜାଗାରେ, ଏ ଆମର ପୃଥିବୀରେ ଯେତେ ବି ବାପା ମା ଅଛନ୍ତି, ସମସ୍ତଙ୍କୁ ତାଙ୍କର ସମ୍ମାନ ମିଳୁ, ଆଉ କୌଣସି ପୁଅ ଏ ବ୍ୟକ୍ତି ଜଣଙ୍କ ଭଳି କେବେ ନ ହଉ। ଧନ୍ୟବାଦ। ଯଦି ଭିଡିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ କରିବେ, ଆଉ ନିଶ୍ଚିତ ରୂପରେ ନିଜର ଲାଇକ୍ ଆଉ କମେଣ୍ଟରେ ମତାମତ ଦେବେ।